ଆଉ ବେଶୀ ଦିନ ଚାଲିବନି ୟୁକ୍ରେନ୍ ବିରୋଧରେ ଯୁଦ୍ଧ। ରୁଷିଆ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ଚାହୁଁଛି, ଆଉ ଏଥିପାଇଁ ପରିଶ୍ରମ କରୁଛନ୍ତି ମସ୍କୋ ଯୋଦ୍ଧା। ରୁଷିଆ ରାଷ୍ଟ୍ରପତି ପୁତିନଙ୍କର ଏହି ବୟାନ ଏବେ ୟୁକ୍ରେନ୍ ପାଇଁ ଚିନ୍ତାର କାରଣ ହୋଇଛି। ବର୍ଷ ଆରମ୍ଭରୁ ଯୁଦ୍ଧ ଜୋରଦାର ହେବା ନେଇ ଆକଳନ କରାଯାଉଛି, ଆଉ ଏଥିପାଇଁ ଫ୍ରଣ୍ଟ ଲାଇନକୁ ଓହ୍ଲାଇଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ। ପୁତିନ କହିଛନ୍ତି, ଆମେରିକାର ପାଟ୍ରିଅଟ୍ ମିସାଇଲ ଉପରେ ଭାରି ପଡ଼ିବ ଆମର S-300 system. ଆଉ ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, କ'ଣ କିବ୍ ଉପରେ ପରମାଣୁ ଆକ୍ରମଣ କରିବେ କି ପୁତିନ, ନା ଜୋରଦାର ହେବ ଏୟାର ଷ୍ଟ୍ରାଇକ୍ ଓ ମିସାଇଲ ମାଡ଼?
2023ରେ ୱାର the end. Ukraine ବିରୋଧରେ ଫାଇନାଲ ସ୍କ୍ରିପ୍ଟ ଲେଖୁଛନ୍ତି ପୁତିନ। ଆଉ ଲମ୍ବା ଚାଲିବନି ଯୁଦ୍ଧ, ଶୀଘ୍ର ପଡ଼ିବ ଫୁଲଷ୍ଟପ୍। ପରମାଣୁ ଆଟାକ୍ କରିବ କି ରୁଷିଆ? ଆମେରିକା ମାଟିରୁ ରୁଷିଆ ବିରୋଧରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦେଇଥିଲେ ରଣହୁଙ୍କାର। ଆଉ ଏହାର 24 ଘଣ୍ଟା ପରେ ନେଇ ପୁତିନ ଦେଇଛନ୍ତି ଫାଇନାଲ ୱାର୍ଣ୍ଣିଂ। ଆଉ ଏ ଚେତାବନୀ କେବଳ ୟୁକ୍ରେନ ନୁହେଁ, ଜେଲେନ୍ସ୍କିଙ୍କୁ ସହାୟତା କରୁଥିବା ସମସ୍ତ ଦେଶ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଉ ବେଶୀ ଦିନ ଚାଲିବନି ଯୁଦ୍ଧ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସରିବ। ରୁଷିଆ ଏବେ ଯୁଦ୍ଧ ଶେଷ କରିବାକୁ ଚାହୁଁଛି। ସାମ୍ବାଦିକଙ୍କ ପ୍ରଶ୍ନର ଜବାବ ଦେଇ ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ କହିଛନ୍ତି, ଯେତେ ଶୀଘ୍ର ଯୁଦ୍ଧ ଶେଷ ହେବ ତାହା ରୁଷିଆ ପାଇଁ ଭଲ ହେବ। ମୋର ଲକ୍ଷ୍ୟ ହେଉଛି ଏହି ବିବାଦକୁ ଶେଷ କରିବା। ଆମେ ଏଥିପାଇଁ କଠିନ ପରିଶ୍ରମ କରୁଛୁ। ଏହା ଯେତେ ଶୀଘ୍ର ସମାପ୍ତ ହେବ ସେତେ ଭଲ ହେବ। ସବୁ ବିବାଦ ଦିନେ ନା ଦିନେ ଶେଷ ହୋଇଥାଏ। ଯେକୌଣସି ମାଧ୍ୟମରେ ଏହା ଶେଷ ହେବ, କଥାବାର୍ତ୍ତା ହେଉ କି ଅନ୍ୟ ଉପାୟରେ, ବିବାଦ ନିଶ୍ଚିତ ଶେଷ ହେବ। ଯେତେ ଶୀଘ୍ର ୟୁକ୍ରେନ ଏକଥା ବୁଝିବ, ଏହା ସେତେ ଭଲ ରେଜଲ୍ଟ ଦେବ ବୋଲି ପୁତିନ କହିଛନ୍ତି। ସେଭଳି ଆମେରିକାରୁ ୟୁକ୍ରେନକୁ ମିଳିବାକୁ ଯାଉଥିବା ପାଟ୍ରିଅଟ୍ ମିସାଇଲକୁ ନେଇ ପୁତିନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯୁଦ୍ଧାସ୍ତ୍ର କିଭ୍କୁ ମିଳିବା ପରେ ଯୁଦ୍ଧ ଆହୁରି ଲମ୍ବା ସମୟ ଧରି ଚାଲିବ। ହେଲେ ଆମେରିକାର ଏହି ଅସ୍ତ୍ରକୁ ଜବାବ ଦେବା ପାଇଁ ତୟାର ରହିଛି ମସ୍କୋ। ଏହାର ବିକଳ୍ପ ଚିନ୍ତା କରିସାରିଛନ୍ତି ଆମ ଯୋଦ୍ଧା। ପୁତିନ କହିଛନ୍ତି, ପାଟ୍ରିଅଟ୍ ମିସାଇଲ ପୁରୁଣା ହୋଇଗଲାଣି, ଏହା ଋଷର S-300 system ଭଳି କାମ କରିବ ନାହିଁ।
Ну, а что касается патриотов, это достаточно старая система, и она не работает, так скажем, как наша С-300. Но тем не менее, ведь те, кто нам противостоит, исходят из того, что это якобы оборонительное оружие. Ну, ладно. Мы просто будем иметь это в виду. И противоядие всегда найдется. Так что те, кто это делают, делают это зря. Это просто затягивание конфликта. Вот и все.
ପ୍ରଥମ ଥର ପାଇଁ ପୁତିନ ଏପରି ବୟାନ ଦେଇଥିବାରୁ ଯୁଦ୍ଧ ଶେଷ ହେବାର ସମ୍ଭାବନା ବଢ଼ିଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଏବେ ସୁଦ୍ଧା ରୁଷିଆର ପ୍ରାୟ 1 ଲକ୍ଷ ସୈନ୍ୟ ନିହତ ହୋଇସାରିଲେଣି। ୟୁକ୍ରେନର କେତେକ ଅଞ୍ଚଳକୁ ଦଖଲ କରିବା ପରେ ମଧ୍ୟ ପୁଣି ରୁଷିଆ ସେନା ପଛକୁ ହଟିଛନ୍ତି। କିନ୍ତୁ ପୁତିନଙ୍କ ନୂଆ ବୟାନ ଯୁଦ୍ଧର ମୋଡ଼କୁ ଦ୍ୱନ୍ଦ୍ୱରେ ପକାଇଛି। ପୁତିନଙ୍କ ବୟାନ ଅନୁସାରେ ରୁଷିଆ ବେଶୀ ଦିନ ଯୁଦ୍ଧ କରିବା ମୁଡ୍ରେ ନାହିଁ, କାରଣ ୟୁକ୍ରେନ ଭଳି ଛୋଟିଆ ଦେଶକୁ ଯୁଦ୍ଧରେ ପରାସ୍ତ କରିନପାରି ଭ୍ଲାଦିମିର ପୁତିନ ସତେ ଯେମିତି ହତାଶ ହୋଇପଡ଼ିଲେଣି। ସମ୍ଭବତଃ ଏଥିପାଇଁ ସେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି। କ୍ରେମଲିନ୍ କହିଛି, ୟୁକ୍ରେନ ଏବଂ ଆମେରିକା ଯୁଦ୍ଧକୁ ନେଇ ରୁଷିଆ ପ୍ରକଟ କରୁଥିବା ଚିନ୍ତାକୁ ଆଦୌ କେହି ଗ୍ରହଣ କରୁନାହାନ୍ତି। ରୁଷିଆକୁ ଦୁର୍ବଳ କରିବା ପାଇଁ ୟୁକ୍ରେନକୁ ଆମେରିକା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ମସ୍କୋ। ଅନ୍ୟପଟେ ରୁଷିଆର ସେନା ମୁଖ୍ୟ କହିଛନ୍ତି, ଆମ ସେନା ବର୍ତ୍ତମାନ ପୂର୍ବ ଡୋନେସ୍କକୁ ନିୟନ୍ତ୍ରଣକୁ ନେବା ପାଇଁ ଧ୍ୟାନ ଦେଉଛନ୍ତି। ଏଠାରେ ଥିବା ବଖମୁତ ସହର ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛି। ଶୀଘ୍ର ଶେଷ ହେବ ଯୁଦ୍ଧ। ଗୋଟିଏ ପଟେ ପୁତିନ ଏଭଳି କହୁଥିବା ବେଳେ ଅନ୍ୟପଟେ ଆମେରିକା ବଳରେ ବଳ ଗୋଟାଉଛି ୟୁକ୍ରେନ। ପାଟ୍ରିଅଟ୍ ମିସାଇଲ ମିଳିବା ପରେ ଆହୁରି ଶକ୍ତିଶାଳୀ ହୋଇ ଯୁଦ୍ଧ ଭୂଇଁକୁ ଓହ୍ଲାଇବେ ଜେଲେନ୍ସ୍କି ଯୋଦ୍ଧା। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, କଣ ପରମାଣୁ ଆଟାକ୍ କରିବେ ପୁତିନ?
ଜୋରଦାର ହେବ କି ଏୟାର ଷ୍ଟ୍ରାଇକ୍? ମଇଦାନକୁ ଓହ୍ଲାଇବ କି ନ୍ୟୁକ୍ଲିୟର ୱିପନ୍? ଜୈବିକ ପଦ୍ଧତିରେ କରାଯିବ କି ଆକ୍ରମଣ, ନା ଜୋରଦାର ହେବ ମିସାଇଲ ମାଡ଼? ଏବେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। 10 ମାସରୁ ଅଧିକ ଦିନ ଧରି ଚାଲିଲାଣି ଯୁଦ୍ଧ। ରୁଷିଆର ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନର ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଏହାରି ଭିତରେ ପୁତିନ ଯୁଦ୍ଧର ଗତି ବଢ଼ାଇବାକୁ ସେନା ସମ୍ପ୍ରସାରଣ କରିବାକୁ ଯୋଜନା କରୁଛନ୍ତି। 2023 ଆରମ୍ଭରୁ ରୁଷିଆ ସେନାରେ ସାମିଲ ହୋଇପାରନ୍ତି ପ୍ରାୟ 2 ଲକ୍ଷରୁ ଅଧିକ ଯବାନ। ୟୁକ୍ରେନ ଯୁଦ୍ଧର ଅବସାନ ଘଟାଇବା ପାଇଁ ରୁଷିଆ ପ୍ରକୃତରେ କୌଣସି ଆଗ୍ରହ ଦେଖାଉନଥିବା କହିଛି ୱାଶିଂଟନ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ୟୁକ୍ରେନ ଯୁଦ୍ଧର ଅବସାନ ନିମନ୍ତେ ରୁଷିଆ କୂଟନୀତି ଜରିଆରେ ଆଲୋଚନା ପ୍ରତି ଆଗ୍ରହ ଦେଖାଉନାହିଁ। ସୈନ୍ୟ ପ୍ରତ୍ୟାହାର କରି ରୁଷିଆ ତୁରନ୍ତ ଯୁଦ୍ଧର ଅବସାନ ଘଟାଇ ପାରନ୍ତା, କିନ୍ତୁ ତାହା ହେଉନଥିବାରୁ ରୁଷିଆ ପ୍ରକୃତରେ ଶାନ୍ତି ରାଜିନାମା ଲାଗି ପ୍ରସ୍ତୁତ କରୁଛି କି ନାହିଁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ।
Fundamentally, right now, Russia has shown no interest in meaningful diplomacy, in meaningfully engaging to bring this war to an end. As President Biden said, negotiation. I think President Zelensky's proposals are a good start at that. We're talking to countries around the world about those proposals.
ଛାରଖାର ହୋଇଗଲାଣି ୟୁକ୍ରେନ। ନା ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଜୁ ପାଉଛି, ନା ଏକାକୀ ରୁଷିଆ ବିରୋଧରେ ଲଢ଼ିବା ପାଇଁ ଶକ୍ତି ରହିଛି। ତଥାପି ରୁଷିଆ ଆଗରେ ମୁଣ୍ଡ ନୁଆଇ ନାହିଁ ୟୁକ୍ରେନ, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ରୁଷିଆ। କାହିଁକି 10 ମାସ ଧରି ଯୁଦ୍ଧ ଚାଲିଲା, ସେ ନେଇ ପୁତିନଙ୍କ ରଣନୀତି ଉପରେ ଉଠିଛି ପ୍ରଶ୍ନ। ନିଜ ସରକାରରେ ମଧ୍ୟ ଅନେକ ସଦସ୍ୟ ପୁତିନଙ୍କୁ ହଟାଇବା ପାଇଁ ଯୋଜନା କରୁଥିବା ଜଣାପଡ଼ିଛି। ଏଣୁ ଖୁବ୍ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ଯୋଜନା କରୁଛନ୍ତି ପୁତିନ। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ୱାରରୁମ୍ରେ ଚାଲିଛି ରୀତିମତ ଆଲୋଚନା। କୁହାଯାଉଛି, ବର୍ଷ ଆରମ୍ଭରୁ ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଆକ୍ରମଣ ଜୋରଦାର କରିବ ରୁଷିଆ। ଏଭଳି ହେଲେ ଏହାର କି ଜବାବ ଦେବ ୟୁକ୍ରେନ, ଏହା ଉପରେ ରହିଛି ବିଶ୍ୱର ନଜର।
Ура!
Bureau report, News 18 Odia.